ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଣତନ୍ତ୍ର ଦିବସରେ ରାଜ୍ୟ ସରକାର ଦେଲେ 108 ଜନନୀ ଏକ୍ସପ୍ରେସ, ସବୁରି ମୁହଁରେ ଖୁସିର ଲହରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟ ସରକାର ନୂତନ 108 ଜନନୀ ଏକ୍ସପ୍ରେସ ଗାଡ଼ି ନେଇଥିବାରୁ ଏହି ଅଞ୍ଚଳର ଅଧିବାସୀମାନେ ସହଜରେ ସେବା ଉପଲବ୍ଧ ପାଇପାରିବେ ବୋଲି ଖୁସି ପ୍ରକଟ କରିଛନ୍ତି। ଉକ୍ତ ନୂତନ 108 ଜନନୀ ଏକ୍ସପ୍ରେସକୁ କାନ, ନାକ, ଗଳା ରୋଗ ବିଶେଷଜ୍ଞ ଡକ୍ଟର ତୃପ୍ତିରଞ୍ଜନ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ରିବନ ଫିତା କାଟି ନୀଳ ପତାକା ଦେଖାଇ ଉଦ୍ଘାଟନ କରାଇଥିଲେ। ଡକ୍ଟର ପ୍ରଣବ ସ୍ୱର୍ଣ୍ଣକାର, ଡକ୍ଟର ତନ୍ମୟ କୁମାର ଦୀକ୍ଷିତ, ଡକ୍ଟର ଅଂଶୁମାନ ଦାସ, ଡକ୍ଟର ଦୀପ୍ତିମୟୀ ପଟ୍ଟନାୟକ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପୁଷ୍ପରାଣୀ ସାମଲ, ଫାର୍ମାସିଷ୍ଟ ସନ୍ତୋଷ କୁମାର ପାଣିଗ୍ରାହୀ, NCD councillor Sunil Karkara, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସରୋଜ କୁମାର ଜୟସିଂ ଓ ପ୍ରତାପ ବରଡ଼ା, କର୍ମଚାରୀ ମୋହନ ନାୟକ, ପି ବିଶ୍ୱନାଥ ଓ ପୂର୍ଣ୍ଣଚନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।